ପାଖାପାଖି 6 ବର୍ଷ ପରେ ପୁଣି ଦି ତିନିଟା ମିଠା ପୁଣି ଆଉ ବଢ଼ିଆ ଲାଗୁଛି। ଆଜି ମାମାଙ୍କ ସ୍କୁଲରେ ଯେହେତୁ କାଲି ଛୁଟି ଥିଲା, ଆଜି ସ୍କୁଲ ଖୋଲିଲା, ତ ପିଲାମାନେ ରଙ୍ଗ ଆଣିଛନ୍ତି ଖେଳିବା ପାଇଁ। କ'ଣ ଇଏ ଅଭିର ନା ହାଡ଼ ମୁଣ୍ଡ ଫଟା? ହଁ, ହେଲା ହେଲା ହେଲା। ମତେ ଦେ।
Happy Holi. ଆଜି
ତ ସାଙ୍ଗମାନେ, ଏବେ ଗାଧେଇକି ଆସିଗଲି। ଆପଣମାନେ ତ ଦେଖିଲେ, ମୋର 2 ଦିନ ହୋଲି ସେଲିବ୍ରେସନ୍ ହେଇଗଲା। କାଲି ଘର ସହ ଖେଳିଥିଲି, ତାପରେ ଆଜି ମାମାଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ସେଠି ପିଲାମାନେ ରଙ୍ଗ ଆଣିଥିଲେ, ଲଗେଇଦେଲେ। ତାପରେ ସେଠୁ ଖେଳାଖେଳି କରିକି ଆସିକି ଏବେ ଅଫିସ୍ କାମରେ ବସିଯିବା। କାହିଁ ଏବେ ମୋର ଗୋଟେ କଲ୍ ବି ଅଛି। ମୁଁ କଲ୍ଟା ଜଏନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାପା, ମାର୍କେଟ ଯାଇଥିଲ, ଫୋନଟା ନ ନେଇକି ପଳେଇଛ, ଭୁଲି ଯାଇଛ।
ହଁ, ମୁଁ ଫୋନଟା ଭୁଲି ଯାଇଛି। ଆଉ ତ ସିଆରସି ଥିଲା ବେଳେ ଫୋନ ଫାନ୍ ଆସୁଥିଲା, ଆଉ ସେମିତି ନାହିଁ, ଆଉ ଭୁଲିକି ଚାଲି।
ମାନେ ଲାଷ୍ଟ 2 ଘଣ୍ଟା ଭିତରେ ଖାଲି କଲ୍ ଉପରେ କଲ୍। ମୁଁ ସମସ୍ତଙ୍କୁ ଉଠେଇ ଖାଲି ମନା କରୁଛି ନା ବାପା ନାହାନ୍ତି, ଆସିଲେ କଲ୍ ବ୍ୟାକ୍ କରିବେ, ନିଅ।
ହଁ, ମୁଁ ଭୁଲି ଯାଇଛି। ଆଉ କଲ୍ ହେଇଛି ନା।
ବହୁତ କଲ୍ ଆସିଲାଣି।
ଠିକ ଅଛି, ତଥାପି ତ କଣ କରିବ, ଭୁଲି ଭୁଲା ଗଲି।
ବ୍ୟାଙ୍କ ଯାଇଲ ନା?
ହଁ, ବ୍ୟାଙ୍କ ଯାଇଛି।
ହଉ। ଆଜି ବହୁତ ଦିନ ପରେ ଏଇ ଟୋପିଟା ବାହାରିଛି, ମାନେ ପାଖାପାଖି 6 ବର୍ଷ ପରେ। ମୁଁ ଯେତେବେଳେ ମାନେ ବହୁତ ହାର୍ଡ଼କୋର୍ ହିପ୍ ହପ୍ ଶୁଣୁଥିଲି, ସେତେବେଳେ ବି ଏଇ ଟୋପିଟା କିଣି ଦେଇଥିଲି। ତାପରେ ଏମିତି ଲକଡାଉନ ଫକଡାଉନ ହେଇଗଲା, ମୁଁ ବାଙ୍ଗାଲୋର ପଳେଇଥିଲି, ତ ଏ ଟୋପିଟା ଘରେ ରହିଯାଇଥିଲା। ତ ଆଜି ଫାଇନାଲି ଏଇ ଟୋପିଟା କ'ଣ ବନା ହେଲା, ଟିକେ ଖୋଲିଦେଲି। ଆଉ ପୁରା ହିପ୍ ହପ୍ କ୍ୟାପ୍ NY। ଶୋଇକି ଉଠିଲେ ବାପା, ଡାଇବେଟିସ୍ ଟିକେ ଟେଷ୍ଟ କରିବେ, ଆଣିଛନ୍ତି ଏଇ ମେସିନ୍ଟା। ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି।
ଫାଷ୍ଟିଂ କରିଥିଲି।
ଫାଷ୍ଟିଂ କରିଦେଇଛ? କେତେ ଅଛି ଫାଷ୍ଟିଂ?
95।
95, ତାହେଲେ ତ ବହୁତ ବଢ଼ିଆ। 110 ଭିତରେ ରହିବା କଥା ନା। ଏବେ ପିପିଟା ହବ ଖାଇସାରିବା ପରେ।
2 ଘଣ୍ଟା ପରେ।
ଦେଖିବା କେମିତି କ'ଣ ଖାଇସାରିବା ପରେ କେତେ ରହୁଛି। ଇନଷ୍ଟାଣ୍ଟ ରେଜଲ୍ଟ ତ ଆସିଯିବ। ଆଉ ଦେଖିଦେବା କେତେ କ'ଣ ଆସୁଛି, ଦେଖିବା। ଠାକୁରଙ୍କୁ ଡାକିକି କର।
ଏବେ ମେସିନ୍ର ଦେଇଦେଲି।
ହୁଁ, ରକ୍ତ ବାହାରିଲା ନା?
ଏଇ ରକ୍ତ ଏଇ।
ହଁ, ଏତିକି ରକ୍ତ ତ କାଫି।
ଏତିକି ରକ୍ତ କାଫି।
ହଁ।
ଏବେ ମୁଁ ମେସିନ୍ରେ ଦେଇଦେଲି।
ଦେଖିବା, ଜୟ ଶମ୍ଭୁ, କେତେ ବାହାରୁଛି ଦେଖିବା। 133। 70ରୁ 140 ରହିବା କଥା, ମାନେ ପୁରା କଣ୍ଟ୍ରୋଲ ଅଛି, କିନ୍ତୁ ମେଡ଼ିସିନ ଖାଇକି କଣ୍ଟ୍ରୋଲ। ମେଡ଼ିସିନ ଛାଡ଼ିଲେ?
ମେଡ଼ିସିନ ଛାଡ଼ି ନାହାନ୍ତି ତ ଠିକ୍ ଅଛି। ଆଉ ଏଇ
133, ଠିକ୍ ଅଛି ତାହେଲେ।
95 ଥିଲା ଫାଷ୍ଟିଂ। ଆଉ ପିପିଟା ହେଲା 133 ଆଉ।
ଏବେ ତାହେଲେ ଗୋଡେଇକି ମିଠା ଖାଇବା ଷ୍ଟାର୍ଟ କରିଦିଅ ପୁଣି।
ଷ୍ଟାଣ୍ଡାର୍ଡ ଅଛି ଆଉ। ଆଉ ଘରେ ବସିକି ଏତିକି କାମ ହେଇପାରୁଛୁ, ଏଠି ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ଅପେକ୍ଷା। ଯଦି ଫାଇନାଲି ଯୋଉଦିନ ଡାକ୍ତର ପାଖକୁ ଯିବି, ସେଦିନ ଯାଇକି
ସେଠି ଆଉ ଥରେ ଭଲସେ ଟେଷ୍ଟ କରିଦବ ଆଉ। କିନ୍ତୁ ଏଇଟା ଗୋଟେ ମାନେ ଠିକ୍ ଅଛି କି ଆମର କଣ୍ଟ୍ରୋଲରେ ଅଛି ସୁଗାରଟା। ଆଉ ମାମା, କ'ଣ କରୁଛ? ମକା ଛଡ଼ଉଛ? ହେ, ସ୍କୁଲରୁ ଆସିକି ମକା ଛଡ଼ଉଛ? ଏଇଟା ସୁଇଟ୍ କର୍ନ ନା କି କର୍ନ? ଥରେ ତ ଗୋଟେ ଲୋକ ସୁଇଟ୍ କର୍ନ କହିକି ନର୍ମାଲ ମକା ଦେଇ ଦେଇଥିଲା, ଠକେଇ ଦେଇଥିଲା। ଏଇଟା ସୁଇଟ୍ କର୍ନ ନା? ଚାଖନି ଟିକେ। ହଁ, ସୁଇଟ୍। ସେ ପିଠାରେ ଆକ୍ଚୁଆଲି ସେଟା ଲଙ୍କା ଫଙ୍କା ପଡ଼ିଥିଲା, ଜଣା ପଡ଼ୁନଥିଲା ଠିକ୍ସେ। ଏଇଟା ଖାଲିର ଖାଇଲେ ଠିକ୍ସେ ଜଣା ପଡ଼ିବ। ଏ ବାପା ଡାଇବେଟିସ୍ ଟେଷ୍ଟ କଲେ, ତାଙ୍କର 133 ବାହାରିଲା। ତମେ କରୁନ? ତମେ ତ ମାନେ ଫଳ ଫଳ ସବୁ ଦାବି ଚାଲିଛ।
କାଲି ତ ହୋଲିର ପୁଣି ଦି ତିନିଟା ମିଠା ପୁଣି ଆଉ?
କଣ? ଗୋଟେ ଦେଲା ମିଠା।
ତିନିଟା ଦିଟା ମିଠା ଖାଉଥିଲ ଆଉ?
ଗୋଟେ ଦେଲା ସିଏ।
ହଁ ନା, ତମେ ଟେଷ୍ଟ କର।
ମିଛ କଥା।
ଫାଷ୍ଟିଂ ପିପି ସବୁ କର।
ମୁଁ ତ କାଲି କରିବି। ପିପି କେମିତି କରିବି?
ପିପି ଖାଇସାରିଲା ପରେ।
ସକାଳିଆ ସ୍କୁଲ ହେଲା 10ଟା ସ୍କୁଲ।
10ଟିଆ ସ୍କୁଲର ତମେ ଦି ପରେ ଖାଉଛ ପରା?
ଖାଇବା 2 ଘଣ୍ଟା ପରେ।
2 ଘଣ୍ଟା ପରେ। ଏବେ ହବନି ଆଉ। ଆଉ ଶନିବାରିଆ କରିଦବ। ବାପାଙ୍କର ଫୁଲ୍ କଣ୍ଟ୍ରୋଲ। ବାପା ପୁରା ଖୁସିର ମାନେ ଡେଇଁଲେଣି। ଏବେ କହୁଛନ୍ତି, ଆଣ ମୋ ପାଇଁ ସବୁ ମିଠା ଫିଠା ସବୁ ଆଣ, ମୁଁ ଖାଇବି।
ହଁ, ବଢ଼େ।
ମକାଟା ସିଝେଇ ଦିଅ, ଟିକେ ଖାଇବା। ତା ଲେମ୍ବୁ ଆଉ ଲଙ୍କାଗୁଣ୍ଡ ଟିକେ ମାରିକି ଟିକେ ସୁଇଟ୍ କର୍ନ ଟିକେ ଖିଆଯିବ। ଆଉ କର ଜଲ୍ଦି। ଟେଷ୍ଟି ପୁରା। କାଲି ମାର୍କେଟରୁ ଆଣିଥିଲି ଟିକେ ପେଡ଼ା, ପୁରା ମିଠା ମିଠା ପେଡ଼ା ଦେଖିକି ଆଣିଥିଲି। ଏବେ ଟିକେ ଖାଉଛି, ଦେଖିବା କେମିତି ଲାଗୁଛି ଟେଷ୍ଟ। ଭଲ ଲାଗୁଛି। ତମେ ଖାଇଲ ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ମାମା, ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲାଣି, କିଛି ବନଉନ ଟିକେ ଖାଇବା।
କଣ ଖାଇବୁ କହୁନୁ?
ଏ ପାଗ ତ ମେଘୁଆ ଅଛି, ଟିକେ ଛଣାଛଣି ଆଇଟମ୍ ଉପରେ ଟିକେ ହଉ। କିଛି ଅଛି ନା ଆଳୁ ପିଆଜ ମିଆଜ ନା କ'ଣ କରିବ?
ସବୁ ଅଛି, ବନ୍ଧାକୋବି ଅଛି, ବନ୍ଧାକୋବି କିଛି କରିଦେବି।
ବନ୍ଧାକୋବି ପକୁଡ଼ି ହଉ, ଟିକେ ବନେଇ ଦିଅ ବନ୍ଧାକୋବି ପକୁଡ଼ି, ଖାଇଦେବା ଟିକେ ଆଉ।
ହଉ।
ସାନଭି ସହିତ ଟିକେ ଭିଡ଼ିଓ କଲ୍ କରୁଛି। ସାନଭି, what are you doing?
I am playing.
Have you finished your breakfast?
Yeah.
What did you eat?
I ate waffle and syrup.
Oh, wow, Sanvi. Where is Papa, Sanvi?
Office.
Are you watching TV?
No, I'm just playing.
You are just playing with this remote.
Yeah, I was.
Okay, say hi to my viewers.
Hi.
No, sit down and say hi properly.
Hi.
Say please like, share and subscribe to Raja Mamu's channel.
Like, share, and subscribe to Raja Mom's channel.
Thank you, Sanvi. Love you. Mwah. ତ ସାଙ୍ଗମାନେ, ମାମାଙ୍କୁ ଯେମିତି ଫରମାଇଶ କରିଥିଲି ପୁରା କୋବି ବରା କରିବାକୁ, ସେ ପୁରା କରିକି ରେଡ଼ି କରିଦେଇଛନ୍ତି। ଚାଲନ୍ତୁ ଗୋଟେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ, ଟେଷ୍ଟି ପୁରା। ବର୍ଷା ପାଗକୁ ଗରମା ଗରମ କୋବି ବରା ପୁରା ମସ୍ତ। ମାମା, ଖାଇବ ଆସ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ମୋର ଦିନ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।